ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ଓଡ଼ିଶା କୁକ୍ ବୁକ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଚାଲନ୍ତୁ ବନେଇବା ଦ୍ବିତୀୟା ଘାଣ୍ଟ ଗୋଟେ ନୂଆ ଶୈଳୀରେ। ତ ଏବେ ମୁଁ ଆ ପାଇଁ ରଖିଛି ପରିବା ସାରୁ, ଆଳୁ, ବୁଢ଼ା କାକୁଡ଼ି, ଦେଶୀ ଆଳୁ, ଓଉ, ଜହ୍ନି, ଅମୃତଭଣ୍ଡା, ପାଣି କଖାରୁ, ବାଇଗଣ, ଆମର ଗାଜର, କନ୍ଦମୂଳ, ପୋଇ, ସଜନା ଛୁଇଁ, ଟମାଟୋ, ପୋଟଳ, କ୍ୟାପ୍ସିକମ୍ ଆଉ ଭେଣ୍ଡି, ବିନ୍, କାଙ୍କଡ଼, କଖାରୁ ଆଉ ଖଡ଼ା। ଏଇଠି ଆମର 23-24 ପ୍ରକାର ପରିବା ହେଇଗଲା। ତ ସବୁକୁ ମୁଁ କାଟି ନେଇଛି। ଦେଖନ୍ତୁ, କାକୁଡ଼ି ଅଳ୍ପ ପରିମାଣରେ ପଡ଼ିବ, ତ ସେଇ ଦୁଇ ଖଣ୍ଡ ମୁଁ ବାହାର କରିନେଲି। ଆଉ ପାଣି କଖାରୁ କାକୁଡ଼ିକୁ ମୁଁ ଅଲଗା ରଖିଛି, କାରଣ ସେଇଟା ଭାଜିଲେ ପାଣି ବାହାରିବ, ସେଥିପାଇଁ ଅଲଗା ରଖିଦେଇଛି। ସେଇଟା ଆମର ଭଜା ହେବନି। ଆଉ ଆମର ଲାଳୁଆ ପରିବା ଯିଏ ପୋଇ, ଦେଶୀ ଆଳୁ ଏସବୁ ଭଜା ହେବ, ଭେଣ୍ଡି। ବର୍ତ୍ତମାନ ମୁଁ କଡ଼େଇ ବସେଇକି ସେଥିରେ ପକାଇ ନେଲି ତେଲ, ସୋରିଷ ତେଲ ଦେଇଛି। ଆଉ ପ୍ରଥମେ ଏଇଥିରେ ପୋଇ, ଦେଶୀ ଆଳୁ ଆକୁ ପକାଇକି ଭାଜିକି ଟିକେ ରଖିଦେବି। ମୁଁ ପୂର୍ବରୁ ମଧ୍ୟ ଦ୍ବିତୀୟା ଘାଣ୍ଟ ବହୁତ ଥର ସେୟାର କରିଛି, କିନ୍ତୁ ଏବେ ଯେଉଁ ଘାଣ୍ଟ ମୁଁ ସେୟାର କରୁଛି ଆଜି, ସେଇଟା ଟିକେ ଡିଫରେଣ୍ଟ। କାରଣ ପୂର୍ବର ଯେଉଁ ଦ୍ବିତୀୟା ଘାଣ୍ଟରେ ମୁଁ କେବଳ ଗୋଟା ବୁଟ, ମଟର ଏସବୁ ପକାଇକି ହିଁ କରିଥିଲି। ଏଇଟାରେ କିନ୍ତୁ ମୁଁ ଡାଲିର ୟୁଜ୍ କରିଛି। ତ ଏଇଠି କଡ଼େଇରେ ମୁଁ ପୋଇ ଆଉ ଦେଶୀ ଆଳୁକୁ ବାହାର କରି ଆମର ଭେଣ୍ଡି, କ୍ୟାପ୍ସିକମ୍ ଆଉ ବିନ୍କୁ ଟିକେ ଭାଜି ରଖିଥିଲି। ବର୍ତ୍ତମାନ କଡ଼େଇରେ ପକାଇ ନେଲି ଅଳ୍ପ ତେଲ, ଆଉ ଅନ୍ୟ ପରିବାକୁ ମଧ୍ୟ ଅଳ୍ପ ଟିକେ ଟିକେ କଷି ନେବା। ମୁଁ ଯେହେତୁ ଏଇଠି କରିଛି, ଅଧିକ ପରିମାଣରେ ପରିବା ଅଛି, ତ ସେଥିପାଇଁ ଦୁଇଥର ମୋର ପରିବା ଭାଜିବାକୁ ପଡ଼ିବ ଆଉ ପ୍ରେସରରେ ମଧ୍ୟ ଦୁଇଥର ସିଝେଇବାକୁ ପଡ଼ିବ। ମୁଁ ଏଇଟା ବନେଇଛି ପ୍ରେସରରେ ଶୀଘ୍ର ହେବା ପାଇଁ, ଆଉ ସେଥିପାଇଁ ଦୁଇଥର ମୋତେ ସିଝେଇବାକୁ ପଡ଼ୁଛି ପ୍ରେସରରେ। ଏଇଠି ମୁଁ ଦେଇଦେଲି କିଛି ପରିବା, ଆଉ ବୁଟ ଡାଲି ରଖିଥିଲି ବତୁରେଇକି, ତାକୁ ଦେଇଦେଲି, ଆଉ ତାପରେ ଦେଇଦେଲି ହଳଦୀ, ଲୁଣ। ଦେଖନ୍ତୁ, ଆବଶ୍ୟକ ମୁତାବକ ହଳଦୀ ଲୁଣ ଦେଇଦେଉଛି। ତାପରେ ସେଥିରେ ପାଣି ଦେଇକି ମୁଁ ତାକୁ ଗୋଟେ ସିଟି ଦେବା ପାଇଁ ଛାଡ଼ିଦେବି। ବସେଇ ନେଲି ଗୋଟେ ସିଟି ପର୍ଯ୍ୟନ୍ତ ହେବା ପାଇଁ। ଏପଟେ ଆଉ ପରିବା ଏତିକି, ଆଉ ବୁଟ ମଟର ସିଝା ରହିଛି। କାବୁଲି ବୁଟ, ସୋଲା ବୁଟ ଆଉ ମଟର ସିଝିକି ଅଲରେଡ଼ି ରହିଛି। ତ ଏଇଠି ଛେଚା ମସଲା ମୁଁ ଦେଇକି କରୁଛି। ତ ପ୍ରଥମେ ଅଦାକୁ ଟିକେ ଛେଚି ନେଉଛି, କାରଣ ସବୁ ଏକାବେଳକେ ସେଇଟା ଛେଚି ହେବନି। ଛୋଟ ଯେଉଁ ଆମର ହେମଦସ୍ତାଟା ଛୋଟ, ସେଥିପାଇଁ ମୁଁ ଫାଷ୍ଟ ଅଦାକୁ ଟିକେ ଛେଚି ନେଇକି ତାପରେ ପିଆଜ, ରସୁଣକୁ, କଞ୍ଚା ଲଙ୍କାକୁ ପଛରେ ଧୀରେ ଧୀରେ କିନା ପକାଇକି ତାକୁ ସବୁ ଛେଚୁଛି। ଏଇଠି ଟିକେ ମୋର ଅଧିକ ମସଲା ଦରକାର, କାରଣ ତରକାରୀର କ୍ୱାଣ୍ଟିଟି ବି ଏଇଠି ଆମର ଅଧିକ ଅଛି। ତ ଏଇ ଟାଇପ୍ର ମୁଁ ଛେଚି ନେଇଛି ସବୁକୁ, ତାକୁ ଗୋଟେ ଗିନାକୁ ବାହାର କରିନେଉଛି। ଦେଖନ୍ତୁ, ପଛରେ ମଧ୍ୟ ଆଉ ଟିକେ ପିଆଜ ବି ଛେଚିକି ତା ସହିତ ମିଶାଇଛି, କାରଣ ଏକାଥରେ ଜାଗା ହେଲାନି। ସଜନା ଛୁଇଁ କାଟି ରଖିଥିଲି, ବର୍ତ୍ତମାନ ଗୋଟେ ଡେକ୍ଚିରେ ଦେଇଦେଲି। ତାପରେ ଯେଉଁ ଆମର ପ୍ରେସରରେ ସିଟି ଦେଇଦେଲାଣି, ପରିବା ଯେଉଁ ସିଝା ବସେଇଥିଲି ସେଇଟା ତାପରେ ଅଜାଡ଼ିବି। ସେଇଟା ଆଉ ଟିକେ ସିଝିବ, ତା ସହିତ ସଜନା ଛୁଇଁଟା ସିଝିବ। ଏପଟେ ଆଉ ଯେଉଁ ପରିବା ଥିଲା ତାକୁ ମଧ୍ୟ ଭାଜି ନେଲିଣି। ଦେଖନ୍ତୁ, ସେପଟେ ଗ୍ୟାସ୍ ରିଲିଜ୍ କରିଦେଲି। ଆମର ପରିବା ଏଇ ଟାଇପ୍ର ସିଝିଛି, ସେଇଟା ଆଉ ଟିକେ ଆମର ଡେକ୍ଚିରେ ସିଝିବ, ତା ସହିତ ସଜନା ଛୁଇଁ ବି ସିଝିବ। ତ ଆଉ ଯେଉଁ ପରିବା ସବୁ ପଡ଼ିଥିଲା ତାକୁ ପ୍ରେସରରେ ଦେଇ ଏଥିରେ ହରଡ଼ ଡାଲି ପକାଇଦେଲି। ଫାଷ୍ଟରୁ ବୁଟ ଡାଲି ଦେଇଥିଲି, ଆଉ ଏଇଥରକ ହରଡ଼ ଡାଲି ଦେଇଦେଉଛି। ଆଉ ଏଥିରେ ପାଣି ଦେଇକି ଲୁଣ, ହଳଦୀ, ତେଜପତ୍ର ଦେଇକି ଆକୁ ମଧ୍ୟ ସିଟି ଦେବା ପାଇଁ ଛାଡ଼ିଦେବି। ଏଠି କଡ଼େଇରେ ଟିକେ ତେଲ ପକାଇ ଓଉଟାକୁ ଟିକେ ଭାଜି ନେଉଛି। ଓଉଟା କାଟିକି ଛେଚିକି ରଖିଥିଲି। ବର୍ତ୍ତମାନ ଏଥିରେ ମୁଁ ଲୁଣ, ହଳଦୀ ଆଉ ତେଜପତ୍ର ପକାଇ ନେଇଛି, ପାଣି ଦେଇଦେଇଛି, ତାକୁ ଗୋଟେ ସିଟି ଦେବା ପାଇଁ ଛାଡ଼ିଦେଲି। ବର୍ତ୍ତମାନ ଗଜାମୁଗ ବି ଏଇଠି ରଖିଛି। ଦେଖନ୍ତୁ, ବଢ଼ିଆ ସେ ଗଜା ବାହାରି ଯାଇଛି। ତ ଏବେ ମୁଁ ଗ୍ୟାସ୍ ରିଲିଜ୍ କରିଦେଇଥିଲି। ଦେଖନ୍ତୁ, ଡାଲିଟା ଏଇ ଟାଇପ୍ର ଫାଳ ଫାଳ ଅଛି, ଭଲସେ ମିଳେଇନି, କାରଣ ସେଇଟା ଆମର ଡେକ୍ଚିରେ ଆଉଥରେ ପରିବା ସବୁ ମିଶିକି ସିଝିବ, ସେଥିପାଇଁ ମୁଁ ଏଇଟା ଟିକେ କମ୍ ସିଝା ରଖିଛି।
ବର୍ତ୍ତମାନ ଡେକ୍ଚିରେ ମୁଁ ସବୁ ଦେଇଦେଇଛି, ଯେତିକି ଦୁଇଥର ପ୍ରେସରରେ ସିଝିଥିଲା ଆମର ଡାଲି ପରିବା ଦେଇଦେଇଛି। ଆଉ ସେଇଟା ସିଝି ଆସିଲା ପରେ, ଆଉ ଟିକେ ଡାଲିଟା ଫିଟି ଆସିଲା ପରେ, ଆଉ ସଜନା ଛୁଇଁ ଥିଲା ସେଇଟା ସିଝିଗଲା ପରେ ମୁଁ ଏଥିରେ ଓଉ ଦେଇଦେଲି। ଓଉଟା ବି ଟିକେ ସିଝିବ, ଘୋଡ଼େଇ ଦେଉଛି। ବର୍ତ୍ତମାନ ଏପଟ ଚୁଲାରେ ମୁଁ କଢ଼େଇ ବସେଇ ସୋରିଷ ତେଲ ପକାଇ ଟିକେ ଜିରା ଫୁଟେଇକି ପିଆଜକୁ ଭାଜି ନେଉଛି। ପିଆଜ ଆମର ଟିକେ ଭାଜି ହେଇଗଲେ ଏଥିରେ ମୁଁ ତେଲରେ ତେଜପତ୍ରଟା ପଡ଼ିବା କଥା, ମୋର ମନେ ନଥିଲା, ମୁଁ ପିଆଜ ପକାଇଲା ପରେ ସେଇଟା ପକାଇଛି। ଆଉ ଏଥିରେ ପକାଇ ନେଉଛି। ପିଆଜ ଟିକେ ଭାଜି ହେଇଗଲା ପରେ ଏଠି ଟମାଟୋ ଦେଇଦେଲି। ଟମାଟୋକୁ ଟିକେ ଭାଜିକି ନରମ କରିନେବା। ଟମାଟୋ ଟିକେ ଭାଜି ହେଲା ପରେ ଏଠି ଆମେ ଛେଚା ମସଲାକୁ ଦେଇଦେବା। ମୋ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍ ସେୟାର ନିଶ୍ଚିନ୍ତ କରିବେ। ଆମ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେନି। ଏଇଠି ଦେଖନ୍ତୁ, ସବୁ ଗୁଣ୍ଡ ମସଲାକୁ ମୁଁ ପାଣିରେ ଗୋଳେଇକି ରଖିଛି। ଆମର ହଳଦୀ, ଲୁଣ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କାଶ୍ମୀରୀ ଚିଲି ଆଉ ଆମର ମିଟ୍ ମସଲା ସବୁକୁ ମୁଁ ଏଇଠି ରଖିଛି ଗୋଳେଇକି। ଛେଚା ମସଲା ଟିକେ ଭାଜି ହେଇ ଆସିଲେ ତାକୁ ଗୁଣ୍ଡ ମସଲାକୁ ଦେଇକି ଆମେ କଷି ନେବା। ଦେଖନ୍ତୁ, ଆଉ ଏଇଥିରେ ମୁଁ ପକାଇ ନେଉଛି ଆମର ଚିନି ଟିକେ ଦେଇଦେଉଛି, କାରଣ ଚିନିଟା ଆମର ଟେଷ୍ଟକୁ ପୁରା ବାଲାନ୍ସ କରିବ। ଲୁଣ ହଳଦୀ ତ ମୁଁ ଗୋଳେଇକିନା ରଖିଥିଲି ଗୁଣ୍ଡ ମସଲାରେ, ତ ଆଉ ପରିବାରେ ବି ପଡ଼ିକି ସିଝିଛି, ତ ଆଉ ଦେଇନି। ଏଠି ଚିନି ଟିକେ ଆବଶ୍ୟକ ମୁତାବକ ଚିନି ଦିଆହେଇଛି। ଆଉ ପରିବାକୁ ଯେଉଁ ବିନ୍, ଭେଣ୍ଡି, କ୍ୟାପ୍ସିକମ୍ ଥିଲା, ତାକୁ ଟିକେ ଏଇ ମସଲାରେ ପକାଇ କଷି ନେଉଛି। ଏପଟେ ଯେଉଁ ସିଝା ବୁଟ ମଟର ଥିଲା, ଏବେ ମୁଁ ଆଡ଼୍ କରିଦେଇଛି ଆମର ସେଇ ପରିବା ସିଝାରେ। ଆଉ ଏଥିରେ ମଧ୍ୟ ଗଜାମୁଗକୁ ମୁଁ ଆଡ଼୍ କରିଦେଉଛି। ଗଜାମୁଗଟା ଆଡ଼୍ କରିଛି, ଏଇ ଟାଇମ୍ରେ ହିଁ ଆଡ଼୍ ହେବ। ଆଉ ସେଇଟା ମୁଁ ଭିଡ଼ିଓ କରିନି, ଭୁଲି ଯାଇଛି, ସେଇଟା ଭିଡ଼ିଓ କରିନି। କିନ୍ତୁ ଗଜାମୁଗଟା ଆଗରୁ ପକାଇବେନି, କାରଣ ସେଇଟା କମ୍ ସମୟ ଲାଗେ ସିଝିବା ପାଇଁ। ବର୍ତ୍ତମାନ ମସଲା ସହ ମୁଁ ଆକୁ ଅଜାଡ଼ି ଦେଇଛି ଏଇ ଡେକ୍ଚିରେ। ଆଉ କିଛି କଡ଼େଇ ଧୋଇକି କିଛି ପାଣି ମଧ୍ୟ ଦେଇଦେଇଛି। ତ ଆମର ମୁଁ ଏକା ସାଙ୍ଗରେ ବଘାରି ନଥିଲି, କାରଣ ତା ଛୁଙ୍କର ବାସ୍ନାଟା ପଳେଇବ। ତ ପଛରେ ମୁଁ ଏଇଠି ତେଲ ପକାଇ ପଞ୍ଚୁ ଫୁଟଣ ଆଉ ଶୁଖିଲା ଲଙ୍କା ସହିତ ବଘାରି ନେଲି। ଆଉ ଏଇଠି ଦେଇଦେଲି ଗରମ ମସଲା ଆଉ ଆମର ଜିରା ଲଙ୍କା ଗୁଣ୍ଡ। ବର୍ତ୍ତମାନ ଆକୁ ଗୋଳେଇ ନେବା। ହଁ, ଏଇଥିରେ ମୁଁ ମଧ୍ୟ ଦେଇଛି ନଡ଼ିଆ, ଗୋଟେ ନଡ଼ିଆ ମୁଁ ଏଥିରେ ଦେଇଛି। ସେଇଟା ମଧ୍ୟ ମୁଁ ଭିଡ଼ିଓ କରି ଆପଣମାନଙ୍କୁ ଦେଖେଇନି। ନଡ଼ିଆ ତା'ର ମୁଖ୍ୟ। ଆଉ ଏଇଠି ପକାଇ ନେଲି ଧନିଆ ପତ୍ର। ଆଉ ଦେଖନ୍ତୁ, ଗୋଳେଇ ନେଉଛି। ଆମର ପ୍ରସ୍ତୁତ ହେଇଗଲା ଘାଣ୍ଟ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।